ଇଣ୍ଟେନ୍ସିଭ୍ ରିଭ୍ୟୁ ବା ଏସ୍ଆଇଆର୍ ପରେ ତାଲିକାରୁ 20,14,000 ଭୋଟରଙ୍କ ନାଁ କଟିଛି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ମୃତକ, ଅନୁପସ୍ଥିତ କିମ୍ବା ଦୁଇ ଦୁଇଟି ଭୋଟର କାର୍ଡ ରଖିଥିବା ବ୍ୟକ୍ତି। ହେଲେ ଏହା ଫାଇନାଲ ତାଲିକା ନୁହେଁ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପଣ ଆପତ୍ତି ଅଭିଯୋଗ ଜଣାଇ ପାରିବେ। ଆଉ ସେପଟେ ନାଁ କଟିବାକୁ ନେଇ ବିରୋଧୀ ଅଭିଯୋଗ ଆଣିଥିବା ବେଳେ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି।
ଏସ୍ଆଇଆର୍କୁ ନେଇ ପ୍ରକାଶ ପାଇଲା ଚିଠା ତାଲିକା। ଆଉ ଭୋଟର ବାଦ ପଡ଼ିଛନ୍ତି 20,14,000। ରାଜ୍ୟରେ ଥିଲେ 3 କୋଟି 33 ଲକ୍ଷ ଭୋଟର। ଆଉ ଏବେ 20,14,000 ଭୋଟର କଟି 3 କୋଟି 13 ଲକ୍ଷ ଭୋଟରଙ୍କ ଚିଠା ତାଲିକା ପ୍ରସ୍ତୁତ ହୋଇଛି। ବାଦ ପଡ଼ିଥିବା 20 ଲକ୍ଷ ଭୋଟରଙ୍କ ମଧ୍ୟରୁ ମୃତକଙ୍କ ସଂଖ୍ୟା 8,32,000, 10,07,000 ବ୍ୟକ୍ତି ଅନୁପସ୍ଥିତ କିମ୍ବା ସ୍ଥାନାନ୍ତରିତ, 3,58,000 ଭୋଟର ଦୁଇଟି ଲେଖାଏଁ କାର୍ଡ ରଖିଥିଲେ। ହେଲେ ଏହା ଫାଇନାଲ ଲିଷ୍ଟ ନୁହେଁ। ଆପଣ ଅଗଷ୍ଟ 4 ତାରିଖ ଯାଏ ଆପତ୍ତି ଅଭିଯୋଗ ଜଣାଇପାରିବେ। ଅନଲାଇନରେ ଯାଞ୍ଚ ବି କରିପାରିବେ। ଯଦି ନାଁ ନଥିବ, ତେବେ ଫର୍ମ 6 ଫିଲ୍ଅପ୍ କରି ବିଏଲ୍ଓଙ୍କୁ ଦେବେ। 1 ଜୁଲାଇ 2026 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ।
20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ।
ସେପଟେ ଭୋଟର ତାଲିକାରେ ନାଁ କଟିବାକୁ ନେଇ ବିରୋଧୀ ବିଜେଡି କହିଛି, 20 ଲକ୍ଷ ନୁହେଁ ବରଂ 27 ଲକ୍ଷ ଭୋଟରଙ୍କ ନାଁ କଟିଛି। ସେହିପରି କଂଗ୍ରେସ କହିଛି, ଯେଉଁ 10 ଲକ୍ଷଙ୍କ ପତ୍ତା ମିଳୁନି ସେମାନଙ୍କୁ ଚିହ୍ନଟ କରାଯାଉ। ସେପଟେ ବିଜେପି କହିଛି, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏସ୍ଆଇଆର୍ ହୋଇଛି।
ଏ ଗ୍ୟାପ୍ଟା 20 ଲକ୍ଷ ବୋଲି ଯେଉଁ କୁହାଯାଉଛି, 20,14,000, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି। ଏ ଚିନ୍ତାର ବିଷୟ ହେଉଛି ଯେ 75ଟି କନଷ୍ଟିଚ୍ୟୁଏନ୍ସିରେ 10,000 ତଦୁର୍ଦ୍ଧ୍ୱ ଭୋଟର ଯେଉଁମାନେ ତାଲିକାରେ ଥିଲେ ବାଦ ପଡ଼ିଛନ୍ତି।
10 ଲକ୍ଷ ଯେଉଁ ବାହାରେ ଅଛନ୍ତି, ଦଶରଙ୍କର ପତା ମିଳୁନାହିଁ ବୋଲିକରି, କାହିଁକି ପତା ମିଳିବ ନାହିଁ? ତାଙ୍କ ରିଲେଟିଭ୍ ମାନଙ୍କୁ କୁହାଯାଉ ଯେ ସେମାନଙ୍କୁ ଡାକ, ସେମାନେ ଭୋଟ ଦେବେ କି ନ ଦେବେ ତାର କନସେଣ୍ଟ ନିଆଯାଉ।
ଯେଉଁମାନେ ଇମିଗ୍ରେଣ୍ଟସ୍, ଯେଉଁମାନେ ପଶି ଆସିଛନ୍ତି ଭାରତବର୍ଷ ଭିତରେ ଆଉ ନାଗରିକତା ନାହିଁ, ସେମାନଙ୍କୁ ଭୋଟରୁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ଯୋଜନା। ଆଉ ବିରୋଧୀ ଦଳଙ୍କ ପାଖରେ କିଛି ମାନେ କହିବାକୁ ନାହିଁ। ସେଇଥିପାଇଁ ଏଇଟା ଯେଉଁ ଆମେ ଯେତେବେଳେ ଆଇଡେଣ୍ଟିଫିକେସନ୍ କରୁଛୁ କି ଆମର କେଉଁମାନେ ସିଟିଜେନ୍ସ, କେଉଁମାନେ ନୁହନ୍ତି, ସେ ବିଷୟରେ କହିବାଟା ନିଶ୍ଚିତ ଭାବରେ ଅନୁଚିତ କଥା।
ତେବେ ଏସ୍ଆଇଆର୍ ଚିଠା ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ, ସେ ନେଇ ନିଜ ବୁଥସ୍ତରୀୟ ଅଧିକାରୀଙ୍କ ନିକଟରେ ଚିଠା ତାଲିକା ଉପଲବ୍ଧ ଅଛି। ଇସିଆଇ ନେଟ୍ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଏହାକୁ ଦେଖିପାରିବେ। ସେହିପରି voters.eci.gov.in website କିମ୍ବା ceoodisha.nic.in website ମାଧ୍ୟମରେ ଏହାକୁ ଯାଞ୍ଚ କରିପାରିବେ। ନିଜ ନାଁ ଯଦି ତାଲିକାରେ ନଥାଏ, ତେବେ ଫର୍ମ 6 ପୂରଣ କରି ବିଏଲ୍ଓଙ୍କ ନିକଟରେ ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।